ଜିଲ୍ଲା ସ୍ତରରେ ସଚେତନତା ଦାୟିତ୍ୱରେ ଜିଲ୍ଲା କମିଟିରେ ଦାୟିତ୍ୱରେ ଅଛନ୍ତି, ସେ ବିଷୟରେ ମଧ୍ୟ ସେ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱରେ ଅଛନ୍ତି।
ବାତ୍ୟା ପାଇଁ ସବୁ ବିଭାଗର ପ୍ରସ୍ତୁତି ଠିକ୍ ହିସାବରେ ରହିଛି ଏବଂ ଏବେ ଆପଣ ଦେଖିଥିବେ କି ବର୍ଷା ହିଁ ଟିକେ ଟିକେ ହେଉଛି।
ଏବେ ପରାମର୍ଶ ଦିଆଯାଉଛି ସରକାରଙ୍କ ପକ୍ଷରୁ, ଯେଉଁ ନିର୍ଦ୍ଦେଶନାମା ସରକାର ଜାରି କରୁଛନ୍ତି ବାତ୍ୟା ପ୍ରତି ତାକୁ ସମସ୍ତେ ମାନନ୍ତୁ ଏବଂ ମାନିକି ଚଳନ୍ତୁ, କିଛି ଅସୁବିଧା ହୁଅନ୍ତୁ କିନ୍ତୁ ଆତଙ୍କିତ ହୁଅନ୍ତୁ ନାହିଁ।
କିଛି ଜାଗାରେ ପବନ ଟିକେ 30ରୁ 40 କିଲୋମିଟର ସ୍ପିଡ଼ରେ ବହୁଛି। ସବୁ ଜାଗାରେ we have to wait till ଆଜି ଲେଟ୍ ନାଇଟ୍ ଲ୍ୟାଣ୍ଡଫଲ୍ ଯେବେ ଦାନା ସାଇକ୍ଲୋନ୍ଟା କରିବ, ତାପରେ ହିଁ ଜଣାପଡ଼ିବ।
ଧନ୍ୟବାଦ Rabindranath Pradhan, Argus news.
ଆପଣ ଯଦି ବାହାରେ ବି ଦେଖିବେ, ନର୍ମାଲ ଲାଇଫ୍ ଗୋଟେ ପ୍ରକାର ଚାଲିଛି, ଲୋକ ଭୟଭୀତ ହେଉନାହାନ୍ତି। ନାଇଁ, ରାଜରାସ୍ତା ଉପରେ ବି ଗାଡ଼ି ମୋଟର ଯେଉଁ ପ୍ରକାର ଚଲାଚଲ କରୁଛି, ସେଥିରୁ ଆପଣ ଜାଣିପାରିଥିବେ କି ଲୋକ ବି ଗୋଟେ ପ୍ରକାର ଯେଉଁ ପ୍ରଚାର କରାଯାଉଛି କି ବହୁତ ଡ୍ୟାମେଜ୍ ହେବ, ସେମାନଙ୍କର ସରକାର ପ୍ରତି ବିଶ୍ୱାସ ରହିଛି। ସେଥିପାଇଁ ସେମାନେ ଠିକ୍ ହିସାବରେ ତାଙ୍କର ଜୀବନ ଯାପନ କରୁଛନ୍ତି। ଆଫ୍ଟର ଦି ଲ୍ୟାଣ୍ଡଫଲ୍ ରେଷ୍ଟୋରେସନ୍ କାମଟା ଯେଉଁ ହିସାବରେ ଠିକ୍ ହିସାବରେ ହେବ, ତା ପାଇଁ ଆମେ ସରକାର ପ୍ରସ୍ତୁତ ଅଛି।